ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତିନି ତିନିଟା ଝିଅ ଜନ୍ମ ହଉ ହଉ ଆମେ ତାକୁ ମାରିଦେଲୁ, କାରଣ ଆମକୁ ପୁଅ ଦରକାର ଥିଲା। ପୁଅ ଯେମିତିକି ତୁ ବାହାସାହା ହେଇ ଆମ ବଂଶକୁ ଆଗକୁ ବଢ଼େଇବୁ ଆଉ ଆମ ବାର୍ଦ୍ଧକ୍ୟରେ ଆମର ସାହାରା ହବୁ। ଆଉ ତୁ ଆଜି ଏ ଘର ଗାଁ ଛାଡ଼ି ଚାଲିଯିବାକୁ କହୁଛୁ?
ମା, ମୁଁ ପାଠଶାଠ ପଢ଼ିଛି ଆଉ ଏ ଗାଁରେ ପଢ଼ି ପଢ଼ି ଏମିତି ରହିପାରିବିନି। ମୋତେ ମୋ ଲାଇଫରେ କିଛି କରିବାକୁ ଦିଅ। ମୁଁ ତୁମମାନଙ୍କୁ ଖୁସିରେ ରଖିବାକୁ ଚାହୁଁଛି ଆଉ ସେଥିପାଇଁ ମୁଁ ଏଇଠି ରହିପାରିବିନି। ମୁଁ ଯାଉଛି, ମୋ ଫ୍ୟୁଚର ମୁଁ ନିଜେ ବନେଇବି। ବାପା, ମୋ ଉପରେ ରାଗିବନି ତୁମେ। ଯିବାକୁ ଚାହୁଁଛୁ ତ ଚାଲିଯା, କିନ୍ତୁ ତୋ ଠାରୁ ଆମେ ଏପରି ଆଶା କରିନଥିଲୁ।
ରବିର ବାପା ରବି ପୂର୍ବରୁ ତିନିଟା ଝିଅ ମାରିସାରିଥିଲେ, କାରଣ ତାଙ୍କର ଗୋଟେ ପୁଅ ଦରକାର ଥିଲା। ପୁଅ ରବି ଏବେ ପାଠ ପଢ଼ି 21 ବର୍ଷର ହେଇଯାଇଥିଲା। ଏବେ ସେ ନିଜ ପାଇଁ କିଛି କରିବାକୁ ଚାହୁଁଥିଲା। ସେଥିପାଇଁ ନିଜ ବାପା ମା ହଜାର ଥର ମନା କରିଲା ପରେ ବି ବର୍ଷା ରାତିରେ ସେ ଗାଁ ଛାଡ଼ି ପଳେଇଲା। ବାସ୍, ଗୋଟିଏ ହଳ ଡ୍ରେସ୍ ଆଉ ପକେଟରେ 40 ଟଙ୍କା ଧରି ରବି ପହଞ୍ଚିଲା ସହରରେ।
ମାଉସୀ, ଗୋଟେ ଚା ଦେବେ? ମାଉସୀ, ଚା କେତେ ଟଙ୍କା?
ଚା ଗୋଟାକ 10 ଟଙ୍କା।
ନାଇଁ ମାଉସୀ, ଥାଉ।
ସକାଳୁ ସନ୍ଧ୍ୟା ହେଇଗଲା ଆଉ ରବି ସେଇ ଚା ଦୋକାନ ପାଖରେ ବସିଥିଲା। କୁଆଡ଼େ ଯିବ, କ'ଣ କରିବ କିଛି ଜାଣିପାରୁନଥିଲା। ଆରେ ପୁଅ, ସକାଳୁ ଏଇଠି ବସିଛୁ, ଘର ଦ୍ୱାର କିଛି ଅଛି ନା ନାହିଁ?
ମାଉସୀ, ଆପଣ ମୋତେ କିଛି କାମ ଦେଇପାରିବେ କି?
ମୁହଁରୁ ତ ପାଠ ସାଠ ପଢ଼ିଲା ପରି ଦେଖାଯାଉଛୁ, ଆଉ ଏ ଚା ଦୋକାନରେ କପ୍ କେଟିଲ ଧୋଇବା ଛଡ଼ା ମୁଁ ତତେ କ'ଣ କାମ ଦେଇପାରିବି ଆଉ କହ ତ?
ମୁଁ କିଛି ବି କରିପାରିବି ମାଉସୀ, ମୋତେ କିଛି କାମ ଦେଇଦିଅ।
ରବି ତା ପରଦିନଠୁ ଚା ଦୋକାନରେ କାମ କରିବାକୁ ଲାଗିଲା। ଦିନ ସାରା କାମ କରେ ଆଉ ରାତିରେ ଷ୍ଟେସନରେ ଶୁଏ। ଯେମିତି ବି ହେଉ ବେଳାଏର ଖାଇବା ତାକୁ ମିଳିଯାଉଥିଲା। ହେଲେ ଦିନେ, ଦେଖ ରବି, ମୋର ଏବେ ବହୁତ ବୟସ ହେଲାଣି, ମୁଁ ଏ ଦୋକାନ ବିକ୍ରି କରିଦେବି। ତୁ ଆଉ କୋଉଠି କାମ ଖୋଜିଦେ, ମୁଁ ଆଉ ପାରୁନି। ରବି ଏ କଥା ଶୁଣି ସେ ଦୋକାନ ନିଜେ ଚଳେଇବ ବୋଲି ଭାବିଲା। ମାଉସୀଙ୍କି ଅନୁରୋଧ କରି ତାଙ୍କଠାରୁ ସେ ଦୋକାନ ଭଡ଼ାରେ ନେଇଗଲା। ରବି ଆସ୍ତେ ଆସ୍ତେ ଚା ସହ ପକୁଡ଼ି, ବରା ବିକ୍ରି କଲା ଆଉ ଲୋକଙ୍କ ଚାହିଦା ଦେଖି ସିଙ୍ଗଡ଼ା, ଆଳୁଚପ ଆଉ ବହୁତ ସ୍ନାକ୍ସ ବିକ୍ରି କରିବାକୁ ଲାଗିଲା। ଆସ୍ତେ ଆସ୍ତେ ରବିର ଇନକମ୍ ବି ବଢ଼ିଲା।
ଆରେ ବାহ, ତୁମ ଦୋକାନର ସିଙ୍ଗଡ଼ା ତ ବହୁତ ଭଲ ଲାଗୁଛି। ଘରେ ଆଜି କୁଣିଆ ଆସିଛନ୍ତି, 20ଟା ସିଙ୍ଗଡ଼ା ଆଉ ବରା ଦେଇଦିଅ ମିଶେଇକି।
ଏମିତି ଦେଖୁ ଦେଖୁ ରବି ନିଜ କାମରେ ବହୁତ ଉନ୍ନତି କଲା ଆଉ ଗୋଟିଏ ବଡ଼ ଦୋକାନ ଖୋଲିଲା, ଯୋଉଠି ସମସ୍ତଙ୍କ ମନପସନ୍ଦର ସ୍ନାକ୍ସ ସହ ରୋଲ୍ସ, ଚାଉମିନ, ପାସ୍ତା ମଧ୍ୟ ବିକ୍ରି କଲା। ଆଉ ସମସ୍ତେ ରବିକୁ ବଡ଼ ବଡ଼ ଅର୍ଡର ଦେବାକୁ ଲାଗିଲେ। ରବି ଯେତିକି ଚାଲାକ ଥିଲା, ସେତିକି ହିଁ ପରିଶ୍ରମୀ। ଆଉ ଏମିତି ଧୀରେ ଧୀରେ କରି କିଛି ବର୍ଷ ଭିତରେ ରବି ସ୍ନାକ୍ସ ଜୋନ୍ର ବହୁତ ସାରା ବ୍ରାଞ୍ଚ ଖୋଲିଗଲା। ରବିର ଦୋକାନ ସାମ୍ନାରେ ଗୋଟିଏ ବ୍ୟୁଟି ପାର୍ଲର ଥିଲା ଆଉ ସେଇ ପାର୍ଲରରେ ଗୀତା ନାଁରେ ଗୋଟିଏ ଝିଅ କାମ କରୁଥିଲା। ରବି ଆଉ ଗୀତା ପରସ୍ପରକୁ ବହୁତ ପସନ୍ଦ କରୁଥିଲେ। ଆଉ କିଛି ଦିନ ପରେ ଦୁଇ ଜଣ ବାହା ହେଇ ବହୁତ ଖୁସିରେ ରହିବାକୁ ଲାଗିଲେ। 2 ବର୍ଷ ଭିତରେ ରବିର ଗୋଟିଏ କୁନି ଝିଅଟିଏ ହେଲା।
ମୋ ଝିଅ ମୋର ଗର୍ବ ଆଉ ଅଭିମାନ। ମୁଁ ଆକୁ ବହୁତ ଖୁସି ରଖିବି। ସିଏ ଯୋଉଠି ଚାହିଁବ, ମୁଁ ତାକୁ ସେଇଠି ପାଠ ପଢ଼େଇବି।
ରବି ଏବେ ବହୁତ ଧନୀ ହେଇଯାଇଥିଲା। ଆଉ ଦିନେ ସେ ତା ବାପା ମାଙ୍କୁ ଭେଟ କରିବାକୁ ଗାଁକୁ ଗଲା।
ରବି, ମୁଁ ଜାଣିଥିଲି ଆମ ରବି ଆମ ପାଖକୁ ନିଶ୍ଚୟ ଫେରି ଆସିବ। ବାପା, ମୁଁ ଫେରି ଆସିନି, ମୁଁ ତୁମ ଦୁଇ ଜଣଙ୍କୁ ମୋ ସହ ସହରକୁ ନେଇଯିବାକୁ ଆସିଛି। ଚାଲ, ଏବେ ଆମେ ସହରରେ ରହିବା।
ରବି ବାପା ମାଙ୍କୁ ନେଇ ସହର ଗଲା ଆଉ ରବିର ଏତେ ବଡ଼ ଘର ଦେଖି ତା ବାପା ମା ବହୁତ ଖୁସି ହେଲେ।
ମୁଁ ଜାଣିଥିଲି ମୋ ପୁଅ କିଛି ନା କିଛି ଲାଇଫରେ ବଡ଼ କରିବ।
ଯେତେ ହେଲେ ଆମ ପୁଅ। ବାପା ମା ତ ରବିର ଘର ଦେଖି ଖୁସି ଥିଲେ, ହେଲେ ତାର ଗୋଟିଏ ଝିଅ ହେଇଛି ଜାଣିଲା ପରେ ସେ ଗୀତାକୁ ଆଉ ରବିର ଝିଅକୁ ଜମା ବି ପସନ୍ଦ କଲେନି। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।